ରାଜଧାନୀ ଶାସ୍ତ୍ରୀନଗର ଶୁଭଶ୍ରୀ ମୃତ୍ୟୁ ମାମଲାରେ ପୁଣି ଏକ ତଥ୍ୟ ସାମ୍ନାକୁ ଆସିଛି। ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ତାଙ୍କ ପୁରୁଷ ବନ୍ଧୁଙ୍କ ହାତ ଅଛି ବୋଲି ସୂଚନା ମିଳିଛି। ସେଥିପାଇଁ ପୋଲିସ ତାଙ୍କ ପୁରୁଷ ବନ୍ଧୁକୁ ଉଠାଇ ନେଇଛି। ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ଆସିଛି। ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ରିପୋର୍ଟରେ ଲେଖାଯାଇଛି। ମୃତ୍ୟୁ ଆଗରୁ ଶୁଭଶ୍ରୀ କୌଣସି ବିଷାକ୍ତ ଖାଦ୍ୟ ଖାଇଥିଲେ କି ନାହିଁ, ତାର ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ନମୁନା ପଠାଯାଇଛି। ବିଶେଷ କରି ଏହି ଘଟଣାରେ ଶୁଭଶ୍ରୀଙ୍କ ସିଡିଆର୍ରୁ ମିଳିଛି ଏହି ବିସ୍ଫୋରକ ତଥ୍ୟ। ସନ୍ଦେହ ଘେରରେ ଥିବା ଯୁବକଙ୍କୁ ଅଟକ ରଖି ଖାରବେଳନଗର ଥାନାରେ ପଚରାଉଚରା ଜାରି ରହିଛି। ଥାନାରେ ଅଟକ ଥିବା ବ୍ୟକ୍ତିଙ୍କୁ ଜାଣିଛନ୍ତି ମୃତ ଶୁଭଶ୍ରୀଙ୍କ ସ୍ୱାମୀ। ପୂର୍ବରୁ ଯୁବକ ଜଣକ ତାଙ୍କ ଘରକୁ ଯିବା ଆସିବା ମଧ୍ୟ କରିଛନ୍ତି। ଶେଷ 7ଟି କଲ୍କୁ ନେଇ ସନ୍ଦେହ ବଢ଼ିଛି। ଶୁଭଶ୍ରୀ ସନ୍ଧ୍ୟା 6:30ରୁ 6:49 ଭିତରେ 7 ଥର କଲ୍ କରିଥିଲେ। ଶେଷ ଥର ପାଇଁ ଶୁଭଶ୍ରୀ ଜଣେ ଯୁବକଙ୍କୁ 27 ସେକେଣ୍ଡ ପାଇଁ କଥା ହୋଇଥିଲେ। ମୃତ୍ୟୁ ପୂର୍ବରୁ କାହିଁକି ବାରମ୍ବାର କଲ୍ କରିଥିଲେ ଶୁଭଶ୍ରୀ, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଏଣେ 302 ଏବଂ 201 ଦଫାରେ ମାମଲା ରୁଜୁ କରିଛି ପୋଲିସ। ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରିଥିବା ନେଇ ତଦନ୍ତ କରୁଛି ପୋଲିସ। ତେଣେ ମୃତଦେହ ବ୍ୟବଚ୍ଛେଦ ପାଇଁ ଏଫ୍ଏମ୍ଟିର ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିଛି ପୋଲିସ। Bureau report, Samay live.